ବାପଘର ନାହାନ୍ତି।
ନା, କିସରେ ସବୁବେଳେ ଇଏ କରୁଛ? କିସରେ କରୁଛ?
ଫାଲତୁ ଟାଲି।
ବିରକ୍ତ ସବୁବେଳେ କରୁଛନ୍ତି। ଚାଲ ମାର୍କେଟରୁ କିଣି ଆଣିକି ଖାଇବା, ଏତେ ମନ ଦେବି ବାପ ଘରକୁ।
ମୁଁ ଖାଇବା କଥା କହୁଛି ନା, ମୁଁ ଖାଇବା କଥା କହୁଛି ନା। ସବୁବେଳେ କିଛି ନା, ମୋ ବାପ ଘର ଆସିବେ, ହଁ, ମୋ ବାପ ଘର ଆସିବେ ରଜ ବାରଗାନି କି ଦେଖା ଧରମ ବାପ ଘର ଚାଲି ଯାଉଛନ୍ତି କେମିତି ନାଗରା ପିଟି ଯାଉଛି ଗାଁ ସାରା ଏରକାର ଧରମ ଇଏ।
ତମେ କାହିଁକି ଏର କହୁଛ? ରଜ ପଳେଇ ଆସିଲାନି ନାଇଁ, ସବୁ ଆସିବେ କି ନାଇଁ? କାହିଁକି ଛାନିଆ ହଉଛ?
କହୁଥିଲୁ ଭାଇ ତୁ?
କିସ ମୁଁ କହୁଥିଲି?
ତୁ କାହିଁ କହୁଥିଲୁ ମୋ ବାପ ଘର ଆସିବେ ରଜ ଭାର କେମିତି?
ହଁ, ଆସନ୍ତେନି।
ଗାଁ ସାରା ନାଗରା ପିଟି ଆସିଛୁ।
ହଁ, ଆସନ୍ତେନି।
ଦେଖିବୁ ତୁ ଅଧିକ ଅଧିକ।
ଟିକେ କଥା କହୁଛନ୍ତି, ହାତ ଉଠଉଛ।
ତୁ ଅଧିକ ଅଧିକ କଥା।
ବାପ ଘର ନ ଆସିଲେ କିସ ହେଲା?
ଗାଁ ସାରା କିଛି ନାଗରା ପିଟୁଛୁ।
କିସ ନାଗରା ପିଟୁଛି?
ଗାଁ ସାରା କିଛି ନାଗରା ପିଟୁଛୁ।
କିସ ନାଗରା ପିଟୁଛି?
ଦେଖ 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 ଦେଖିବୁ ତୁ।
ଫୁଲ ରଜ ଆସିଗଲା।
ଲୋ, କିଏ ଆଇଛି ଲୋ? ହେଇଲୋ, ତୁ ରଜ ଭାର ଧରିକି ଆଇଛୁ?
ହଁ।
ଆଜ ହେଲୁ ମା, ରଜ ଭାର ଧରିକି ଆଇଛନ୍ତି ଆଜ।
ଆଚ୍ଛା, ନେଇକି ନାଇଁ, ବ୍ୟାଗ
ରହିଥା ଟିକେ ମା, ଦିଅ। ବସ। ତତେ କିଏ କହିଲା ଏତେ ରଙ୍ଗ ଆଣିତେ ରଜ ଭାର?
କିସ ଆଣିଛୁ?
ପଣସ।
ହଁ?
ପଣସ।
ପଣସ ଆଣିଛୁ।
ବାପା ଆସିଲେନି କିଲୋ?
ବାପା ଆସିନି, କାମ ଦୁଃଖ ନାଗିକି।
ତୁ ଏତେ ରଙ୍ଗ କାହିଁକି ଆଣୁଥିଲୁ?
ତ ଆଣିଲୁ କେବେ?
ଆଣିବନି ନା।
ସେଟା କେରେ ଆଣିଲୁ?
ଟେକିକି।
କିଣିଲା କି?
ଟେକିକି ଆଣିଲୁ ନା କାନ୍ଧରେ ପକେଇକି ଆଣିଲୁ? ନା ଏଡ଼େଟା ହେଇଗଲୁଣି ନା ତୁ?
ବଡ଼ଟା ହେଇଗଲାଣି। ତା ସାଇଡ୍ କରିଦେ, ସାଇଡ୍ କରିଦେ।
ମୁଁ ପାଣି ଆଣିକି ଦିଏ।
ସରବତ ଆଣି ନଦେ, ପାଣି ଆଣିକି ଦବ।
ଦଉଛି ସେଇ ସରବତ, ମୁଁ ଆଣେ ଆଣେ, ତମେ କଥା ହୁଅ ମା ସାଙ୍ଗରେ, ମୁଁ ଆଣେ।
ହଁ।
ପ୍ରବଳ ଗରମ ହଉଛି।
ପ୍ରବଳ ଗରମ ହଉଛି।
ସବୁଆଡ଼େ ଗରମ, କିଏ ଲେମ୍ବୁ ପାଣି ପିଇଦେଲା ନେ ପି।
ତାକୁ ଦେନା।
ନା, ସେ ଆଇଛି, ଟିକେ ପିଇବାନି ନା?
ତାକୁ ଦେନା ଗୋଟେ।
କେତେ ବାଟରୁ ଆଇଛି, କେତେ କଷ୍ଟ କରିକି, କେଡ଼େ ବଡ଼ ପଣସ ତ ଧରିକି ମୁଚିକି ମୁଚିକି ହସୁଛି।
ଆଉ ମତେ କାଲି ଆମେ ପିଇଛୁ।
ଆଉ ତମ ଛୁଆଟାକୁ ଦିଅ।
ମୁଁ ପିଇଛି, ମୁଁ ଅଇଁଠା କରି ପିଇଛି।
ଆଉ ଭଲ ନା ଘର କତିରେ?
ହଁ।
ତୋତେ କିଏ କହୁଥିଲା ଏତେ ରଙ୍ଗ ଆଣିତେ?
ବିଧିଟା, ରଜର ବିଧିଟା ତାର ଆସିବନି ନା।
ରଜର ବିଧି ତ କହନା କହନା। ଆଉ ବାପାଙ୍କୁ କହିଲୁନି ଟାଇମ୍ ଖୋଲିକି ଆସିଥାନ୍ତେ ଟିକେ, ସବୁବେଳେ ତ କାମ କରୁଛନ୍ତି। ବହୁତ ଜୋର ଗରମ ହଉଛି ଆମର, କେରମ ଗରମ ଲୋ?
ତ ବେଶୀ ଗରମ ହଉଛି, ମେଘ ପାଣି ନାହିଁ ବେଶୀ କରିକି।
ମେଘ ତ ପୁରା ଛାଡ଼ିଗଲା।
ଆ ପାଇଁ କିଛି ଆଣିଛୁ? ଆ ପାଇଁ କିଛି ଆଣିଛୁ?
ତା ପାଇଁ ଅଛି।
ଚକୋଲେଟ ଆଣିଛୁ? ଚକୋଲେଟ?
ହେ।
ହଁ।
ଚକୋଲେଟ ଖାଇବ।
ଏବେ ଆଣିନି ନାନା କିଛି। ତାକୁ ଟିକେ ହଂସ କରିଦିଅନ୍ତୁ, ତାକୁ ଟିକେ, ତାକୁ ଟିକେ ହଂସ କରିଦେ, ହଂସ କରିଦେ। ଆଉ ମୋ ନାଇଁ କୁରକୁରେ ଆଣିବୁ, ଚକୋଲେଟ ଆଣିବୁ, ହଂସ କରିଦେବି ହେଲା। ତୁ କି ଏଠି?
କଣ ଖାଇଥିଲି ଲୋ?
ମୁଁ ଖାଇଥିଲି।
ମା କିସ ରାନ୍ଧିଥିଲା ଦ୍ୱିପହରେ?
ସୋୟାବିନ ଆଳୁ ଝୋଳ।
ହଁ।
ଆଉ ହଉଛି ଆଉ ସବୁ।
କିସ ଖାଇଥିଲା ମନେ ନାହିଁ କହୁଛି, ଆଉ କିସ ନି, ମୁଁ ଯାଇକି ରାନ୍ଧିଥିଲି ନାହିଁ ସେଲ।
ଦିନରେ ଆଇଲୁନି, ଏଇ ଦିନରେ ଆଇଲୁନି, ବୁଲିଥାନ୍ତୁ।
ଆମର ମା କିସ ତରକାରୀ ହେଇଥିଲା?
ଦିନରେ ଗରମ କେରକ ଆସିବ।
ସନ୍ଧ୍ୟାବେଳେ ଚାଲିବ।
ଆମର କିସ ତରକାରୀ ହେଇଥିଲା ଲୋ?
କଦଳୀ, ଆଳୁ, ବାଇଗଣ ଝୋଳ ହେଲା, ଶାଗ ଖଟରା ହେଲା, ମାଛ ରନ୍ଧା ହେଲା। ସେଇ ମାଛ ଖାଇଲେ।
ଆଉ ସାଙ୍ଗମାନେ, ମୋର ଆଜି ରଜ ଭାର ପଳେଇ ଆସିଲା। ଆମ ମା ଆଉ ଆମ ଭଉଣୀ ଘିନିକି ଆସିଛନ୍ତି ରଜ ଭାର। ଆଉ ରଜ ଭାରର କ'ଣ କ'ଣ ସବୁ ରଜ ଭାର ଆଣିଛନ୍ତି ବାପ ଘର, ଆପଣମାନେ ଦେଖିବେନି କି? ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ସବୁ ବି ଦେଖେଇବି କ'ଣ କ'ଣ ସବୁ ରଜ ଭାରରେ ଆସିଛି।
ନାନୀ, ମୋ ଟିକେ ଲଗେଇ ଦଉନୁ।
ହଉ, ଲଗେଇଦେମି, ରହିଥା, ମାଆକୁ ଲଗେଇ ଦେଇ ସାରେ, ତାପରେ ତୋତେ ଲଗେଇଦେମି।
ତୁ ଲଗେଇଦେ ଆଗରୁ ମୋ ଟିକେ ହାତର।
ରୁହ ଛାନିଆ ନା, ମୁଁ ତ କହିନି ଲଗେଇଦେମି, ମାଆକୁ ଲଗେଇ ଦେଇ ସାରେ।
ତୁ ଲଗେଇଦେଲୁ ଟିକେ।
ହଉ, ମୁଁ ନା ତୁ ନେ ନପାଲିଶ ଯେ ନଗା, ମୁଁ ଅଳତା ଲଗେଇଦେମି। ଅଳତା ହଁ, ଲଗେଇବ କା, ମୋ ମାଆକୁ ଲଗେଇଦେ ଲଗେଇଦେ ଅଳତା ନା, ତୁ ହଉଛି ନପାଲିଶ ସରିଯାଇଥିବ ତୋର।
ନିଜେ ଲଗେଇମି।
ଆଉ ତୋ ମା ଯାଇକି ପଚାରିନେ ନାନୀ କିସ କରୁଥିଲା, କିସ କହିବୁ, କିସ ଦେଲା ଖାଇତେ?
ମୁଁ କହିବି କିଛି ଦେଲାନି ଖାଇତେ।
ହେଇଲୋ, କେରକ ଝିଅ ଦେଖଲ, କହିଲା କି ମୁଁ କହିବି କିଛି ଦେଲାନି ଖାଇତେ। ତ ନାନୀ ତାରକୁ ନଗେଇ ଦେଇଛି। ଏ ତ ନାନୀ ତାରକୁ ଏତେ ଦିନ ପରେ ଯାଇଥିଲି, ତୋତେ କିଛି ଦେଲାନି ନା ଖାଇତେ? ଏ ମିଛେଇଟା ତୋଟା। ତୁ ତ ଆଣିଥିଲୁ ନଖପାଲିସି ଅଳତା, ତୁ ତ ନିଜେ ନଗେଇକି ପଳେଇଗଲୁନି। ରଜକୁ ମୁଁ କିସ ନଗେଇମି ଲୋ?
ଆକେଇ।
ଆକେଇ ସେ ତ ପୁରୁଣା ହେଇଥିବ। ପୁଣି କହିବୁ ଯାଇକି ତୋ ମାକୁ କହିବୁ, ନାନୀ କହିଛି ଦେ ନୂଆ କିଣିକି ନାନୀକି, ଆମେ ପିନ୍ଧିକି ପଳେଇ ଆସିଲେ, ତାର ପୁରୁଣା ହେଇଗଲା ରଜକୁ।
ସେ ପରା ଜୀବନ ରହିବ ପରା ରଜ ପନ୍ତେ।
ନା ଲୋ ବାବା, ଭାରି ସାଇଲାଣି।
ପଳେଇବୁ ନା? ନିଦ ହେଇଛି ନା? ରାତିରେ ନିଦ ହେଇଛି ନା ନା ହେଇନି ନିଦ? ହେଁ?
ସେମିତିକା।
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 ପଢ଼ା ଛୁଆ ନା, ଟିକେ ଭଦ୍ରାମିରେ କଥାବାର୍ତ୍ତା କରୁଛି। ଆଉ ସାଇଡ଼ରେ ନାଗିଛି କି କରୁଛି ଏଇ ସାଇଡ଼ରେ।
ହେଇଗଲା।
ନଖ ରଖୁନୁ ନା?
ନା, ପଢା ଛୁଆ ନଖ ରଖୁଛନ୍ତି।
ଲୋ ମା, ତୁ ତ ଭାଇ କି କପି କରିଦେଲୁ ତା କଥାଟାକୁ।
ମୋ ଟିକେ ଲଗେଇଦେଲେ।
ଲଗଉଛି ଲଗଉଛି, ଛାନିଆ ହଉଛୁ କାହିଁକି? ସେଣୁ ଆସିଲେ, ସେଣୁ ଆସିକି ତୋ ବାପ ଘର କାହିଁକି ଆସିଲେ? ଧରମ ବାପ ଘର ଆସିଲେ। ଧରମ ବାପ ଘର ଆଗେ ଚାଲି ଆସିଲେ ବୋଲି ମୁଁ କହିବି ନା ମୋ ବାପ ଘର ଆସନ୍ତୁ? ଆସିଲେ, ଫିଙ୍ଗି ଦେଇକି ଚାଲିଗଲେ। ସେ ଆସିବେ, ରଜ ତ ଆହୁରି ରହିଲାଣି କେତେ ଦିନ। ସେ ଆସିବେ, ଛାନିଆ ଏକାଦମ। ମୋ ବାପ ଘର ଆସିଲେନି, ଦେଖା ହେଇଯାଉଛି, ମୋ ବାପ ଘର ଆସୁନାହାନ୍ତି, କେନ୍ ଛାଟି ଛୁଟା ଦେଇ ଚାଲିଗଲେ। ମୁଁ ତ ଅଛି ଘର କତିରେ, ନିକେଇମି କରିମି। ବାପଘର ବାପଘର, ଯିଏ ହେଲେ ଜଣେ ଆଗରେ ଆସିଲା, ତାଙ୍କ ଟାଇମ୍ ହେଲେ ସିଏ ଆସିବେ। ତମର ଏକଦମ ଛାନିଆ କାହିଁକି ସବୁରି କଥାର?
ଛାନିଆ? ମୁଁ ଛାନିଆ ହେଇଥିଲି ନା? ମୁଁ ଛାନିଆ ହେଇଥିଲି ନା?
ଆଉ?
ହେଁ, ମୁଁ ଛାନିଆ ହେଇଥିଲି ନା? ଫେର ଆଉ କହୁଛୁ।
ତମେ କହିଲେ ହଉଛି ତୋ ବାପ ଘର କାହିଁକି ଆସୁନାହାନ୍ତି? ମୋ ବାପ ଘର ଆସିବେନି ନା? ଟାଇମ୍ ଆସିବ।
ତୁ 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 ଯାଇକି ନାଗରା ପିଟୁଥିଲୁ କାହିଁକି?
ମୋ ବାପ ଘର ଆସନ୍ତି, ମୁଁ କହିନି କି ସେ ହେଲା କି କହିଦେଲି କାହିଁକି ଅସୁବିଧା ହେଇଗଲା?
କାହିଁ କାହିଁ କହିତୁ ଯିବୁ କାହିଁକି ତୁ?
ଆରେ କଥା ଆମେ ଆମେ ସ୍ତ୍ରୀ ଲୋକ ବସିଥିଲେ, ସେ କହିଲା ମୋ ବାପ ଘର ପଇସା ଦେଇଛି, ସେ କହିଲା ମୋ ବାପ ଘର ପଇସା ଦେଇଛି, ସେ କହିଲା ମୋର ଆସିସାରିଲେଣି।
ଆରେ ତୁ ଫେର କାହିଁକି?
ମୁଁ ହଉଛି ମୁଁ ସେଠୁ କହିଲି ମୋର ଆସିନାହାନ୍ତି, ମୋର ଆସିବେ। ଫୋନ କରିଥିଲି।
ନା, ତୁ କହିବୁ କାହିଁକି? ତାଙ୍କ ଟାଇମ୍ ହେଲେ ସେ ଆସିବେ, ଘରକୁ ଆସିବେ, ଘର ଆସି ପହଞ୍ଚିବେ।
କହିନି କାହିଁକି?
ତୁ କହୁଛୁ କାହିଁକି?
ଏଇଟା ଗୋଟେ କଥା, ଏଇ କଥାରେ ତମେ ଆଉଛ ଇଏ କରୁଛ।
ନା, ନା, ତୁ ବେଶୀ କହିଲା ବାଲା ହେଇଛୁ ନା କିଛି?
କିସ କହିଲା ବାଲା
ତୁ ବେଶୀ କହିଲା ବାଲା ହେଇଛୁ ନା କିଛି? ନାଗରା ପିଟୁଛୁ ଗାଁ ସାରା, ତୁ ବେଶୀ କହିଲା ବାଲା ହେଇଛୁ ନା କିଛି? ମୁଁ କିଛି ଜାଣିପାରୁନି।
କିସ ମୁଁ କିସ ଜାଣି ନା ହାଉଡି, ମୁଁ ଚୁପ୍ କି ସେ କଥା ହେଲା, ମୁଁ ଏଇଟା ଚୁପ୍ ବସିମି।
ତମେ ତ ଖାଇବ ପିଇବ, ତମେ ତ ଖାଇବ ପିଇବ। ଖାଇବ ପିଇବ, ଧୀରେ ରହିବ। ତାର ଯିଏ ଆସିବା କଥା, ଯିଏ ବନ୍ଧୁ ଆସିବା କଥା ଆସିବ। ତାର ଆଜି ଆସୁ, କାଲିକି ଆସୁ, ପରଦିନକୁ ଆସୁ, ତାର ଆଗେ ଆସୁ, ପଛେ ଆସୁ, ଯିଏ ଆସିବ। ତମେ ତିଲେ ଲୋକ ବସି ଗୁଠ ମାରି ହଉଛ କାହିଁକି?
କାମ ଦାମ କଲେ ଆଉ ବେଳଟା ଟିକେ ହେଲା ଯେମିତି ଯାଇକି 5 ମିନିଟ୍ 10 ମିନିଟ୍ ଆଢ଼ିଆ ପରେ ଟିକେ ପବନ ଖାଇକି ଆସିଲେ।
କାମ
ଆଉ କଥା କହିବାନି, ମୁହଁ କିସ ବନ୍ଦ କରିଦେଇକି ରଖିବା ନାହିଁ, ସବୁ କଥା କହିବାନି।
ହର୍, ହର୍, ହର୍। ତାକୁ ରଖ ସେଇଠି, ଏଇ ସେଇଠି ରଖ ତାକୁ।
ଏଇଠି ରହିବା ଜାଗା ନାହିଁ।
ସେଇଠି ରଖ। ତୋ ବାପ ଘର ଆସନ୍ତୁ, ଆସିଲା ପରେ ଇଏ ଜିନିଷ ସେ ଜିନିଷ ସେ ସବୁ ଜିନିଷ ସେ ଜିନିଷ ସବୁ ଦେଖିବୁ ହେଲା, କିଏ ବେଶୀ ଆଣିଛି, କିଏ କମ୍ ଆଣିଛି, ରଖ।
ମୋ ବାପ ଘର କେଦିନ ଆସିବ ମତେ ପଇସା କହିଛନ୍ତି ନାହିଁ। ହଁ, ପୁଣି ବେଶୀ କମ ଆଣିଲେ
ସେଇଠି ତାଙ୍କ ମୁହଁରେ କହିବୁ, କହିବୁ ତମେ ତ ଏତିକି ଆଣିଛ, ମୋ ଧରମ ବାପ ଘର ଦେଖ ସବୁ କିସ ସବୁ ଆଣିଛନ୍ତି ହେଲା, କେତେ କେତେ କିସ ଆଣିଛନ୍ତି।
କାହିଁକି କାହିଁକି କହିଦେବି?
କାହିଁକି ନିଜ ବାପ ଘର ବେଶୀ ଆଣିବା କଥା, ଧରମ ବାପ ଘର କମ୍ ଆଣିବା କଥା।
କାହିଁକି କହିଦେବି?
କାହିଁ କହିମି ନା? ତମେ ଝିଅମାନେ ସବୁ ଢାଙ୍କୁଡ଼ି ପକେଇବ ବାପ ଘରକୁ।
ବାପ ଘରକୁ ଢାଙ୍କୁଡ଼ି ପକଉନ୍ତି।
ସବୁବେଳେ ଢାଙ୍କୁଡ଼ି ପକେଇବ ବାପ ଘରକୁ।
ତାଙ୍କର ଯେତିକି ସଖ୍ୟ ପାଇଲେ ତାଙ୍କର ଆଣିକି ଦେଲେ। ମୁଁ କହିବି ତାଙ୍କର ବେଶୀ ଦେଲେ, ତୁ ବେଶୀ ଦେ, ତୁ କମ ଦେ, ଏଇଟା ଗୋଟେ କଥା।
ନା ନା, ନିଜ ବାପ ଘର ନା, ତମେ ଢାଙ୍କୁଡ଼ିବ, ଝିଅମାନେ ତମେ ଢାଙ୍କୁଡ଼ିବ।
ତମେ କୁହନି।
ନା ନା।
କୁହନି କିଛି।
ନା।
ନିଜ ବାପ ଘର କଥା ତାଙ୍କର ଯେତିକି ଆଣିବେ ମୁଁ କହିବି ନା ତ ଏତିକି